ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ମାର୍କେଟ ଆସିଥିଲି ଆଉ ପ୍ରଜାମଣ୍ଡଳରେ ପଡ଼ିଛି ବାଣିଜ୍ୟ ମେଳା। ଆଉ ଏଠି ସବୁ ଦେଖିବା, ଚାଲ ଯିବା, ଭିତରକୁ ଯିବା, କ'ଣ କ'ଣ ପଡ଼ିଛି ସବୁ ଦେଖିବା। ଆଉ ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି। ଆମ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିନେବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ମୁଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବେଶୀ ମିନିଟ୍ର କରିବିନି, କମ୍ ଅଳ୍ପ ଟିକେ କରିବି ଭିଡ଼ିଓ, ବେଶୀ ଟାଇମ୍ କରିବିନି। ଆଉ କ'ଣ ମାନେ କ'ଣ କ'ଣ ପଡ଼ିଛି ସବୁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ପଡ଼ିଛି ଜିନିଷ, ଦେଖନ୍ତୁ, ଫୁଲଦାନୀ ଆଉ ମାଟି ହାଣ୍ଡିରେ ସବୁ ଜିନିଷ ପଡ଼ିଛି। ଇଏ କେତେ? 60। ଆଉ ଇଏ ଛୋଟ ଢାଳ? 40 ଟଙ୍କା। ଆଉ ଇଏ 50। ଆଉ ଇଏ କଡ଼େଇ? 110। ଆଉ ସେଇ ସୁରେଇ? 220। ବହୁତ ସୁନ୍ଦର ସୁନ୍ଦର ପଡ଼ିଛି। ଏଇଟା ଦେଖେଇଲ, ଏଇ ମାଟିର ସୁରେଇଟା ଟିକେ ଦେଖ। ସୁରେଇ ଖୋଜୁଥିଲି, ପାଇଗଲି, ଦେଖନ୍ତୁ, ବଢ଼ିଆ ଲାଗୁଛି। ବହୁତ ଦିନ ହେଲା ଖୋଜୁଥିଲି, ଦେଖେଇଲେ। ସୋଫା ଗୁଡ଼ାକ କେତେ କେଜାଣି? ନାଇଁ।
बता रहे हैं कि आप मिस कर गए होंगे यूज करने में मिस कर गए होंगे। और मान लीजिए, ये देखिए।
ୟାର ଚାରିପଟ ଦେଲେ।
लगा है, ये देखिए हम
ଏଇଆର ସମାନର ଦେବେ।
लगा है, आप बड़े वाला लेके
ଇଏ ସାଇଜର ଦିଅ।
नहीं समझते हैं ना, सबका है, कैसे नहीं।
ଶୀଘ୍ର ମୁଁ ପଳେଇ ଆସିଲି। ଆଉ ଏଇଠି ଫୁଲ ଦେଖୁଥିଲି, ଫୁଲଦାନୀ ଦୁଇଟା ନେବାର ଥିଲା, ତ ମୁଁ ଗୋଟେ ସୁରେଇ ଆଉ କଡ଼େଇଟେ ଧରିକି ଆସିଲି, ମାଟିର କଡ଼େଇ। ଆଉ କିଛି ଧରିକି ଆସିପାରିଲି ନାହିଁ, କାହିଁକିନା ଗାଡ଼ିରେ ବାଇକ୍ରେ ଆସିଲେ କାଳେ କ'ଣ ହେବ, ଭାଙ୍ଗି ଭୁଙ୍ଗା ଯିବ, ମୁଁ କିଛି ଧରିପାରିବିନି, ଓଜନ ଟିକେ ଥିଲା। ତ ସେମିତି ଖାଲି ମୁଁ ସେଇଠି ଆଉ ଦିନେ କେବେ ଗଲେ ମୁଁ ଆଉ ଆଣିବି।